ଆଜି ଯେଟା ନୂଆ ଦେଖିଲୁ ଆମେ, ସେଟା ପ୍ରକୃତରେ ଗୋଟେ ଆଶ୍ଚର୍ଯ୍ୟଜନକ ଜୀବ ସେମାନେ। ଆଉ ପ୍ରଥମ ଥର ଲାଗି ଆମ ନଜରକେ ଆସିଲେ। ଆଉ ତାର ଆଗରୁ ଗୋଟେ ର୍ୟୁମର ହେଇଥିଲା ମଗର ଆସିଛନ୍ ବୋଲିକିରି, ବୋଧହୁଏ ଏମାନଙ୍କୁ ଦେଖିକିରି ମଗର ବୋଲି ଭାବିଥିବେ କି ଆଉ କାଣା କହି ନା ପାରୁନ୍, ସେନ୍ତା ଟାଇପ୍ର ସେଟା ଥିଲେ ସେଟା। ଆଉ ଯେ ନୂଆ ଜୀବ ଆସିଲେ, ଏଇଟା ଭବିଷ୍ୟତରେ ଏଇଟା ସଂଖ୍ୟା ବଢ଼ବେ କି ଏତିକି ଲିମିଟ୍ ରହିବେ କି ପଳାବେ, ସେଠି କହି ନା ପାରବାକେ। ବୁଝାବୁଝିରେ ସବୁ ଯେତେବେଳେ ଆମେ ପଚରେଇଛୁଁ, କେତେ ଜଣ କହିଲେ ଏଇଟା ନାଇଁ ମହୁଲ ଖାଇସନ୍ ଏମାନେ, ବାହାରେ ବି ରହେସନ୍ ଆଉ ଜଳ ଭିତରେ ବି ରହେସନ୍। ତ ଉଭୟଚର ଗୋଟେ ଜୀବ ଯେ ଦେଖିଲି ଆସି ଆଶ୍ଚର୍ଯ୍ୟ ଲାଗିଲା, ବହୁତ ଖୁସି ଲାଗିଲା, ଏନ୍ଜୟ କଲୁ। ତାଙ୍କର ଅଙ୍ଗଭଙ୍ଗୀ ଯେତେ ସବୁ ଦେଖିଲୁ ଆମେ, ପ୍ରକୃତ ଗୋଟେ ମଜା ଲାଗିଲା ଦେଖବାର୍ ଲାଗି। ତ ଇନେ ସେମାନେ ରହିବେ କେତେ ଦିନ କି ଯିବେ, ଏଇଟା ବି କହି ନାଇଁ ପାରୁ, କି ସଂଖ୍ୟା ବଢ଼ବା, ଯାହା ବି ହଉ ଅନ୍ୟମାନଙ୍କର ଗୋଟେ ଦୃଷ୍ଟିରେ ଆସିଲେ ଏଇଟା ତାଙ୍କର ଲାଗି ଗୋଟେ ସୁବିଧା ବି କରିହେବା। ଏ ଜୀବନ ମାନେ ପାଣି ଭିତରେ ଯାହା ସବୁ ମାନେ ଖାଉଛନ୍ ମାଛ, ସେଟା ତାଙ୍କର ଲାଗି ବ୍ୟବସ୍ଥା ବି କରିହେବା। ସିଲ୍ ମାଛ ବାଗି ପୁରା ପୁରା ଦିଶୁଛନ୍, ମାନେ ସମୁଦ୍ର ଭିତରେ ଯେନ୍ତା ସିଲ୍ ମାଛ ଗୁଡ଼ାକ ଥିସନ୍, ତାଙ୍କର ଡେଣା ଥିସି, ହେଲେ ତାଙ୍କର ହାତ ଗୋଡ଼ ଅଛେ, ବିଲେଇ ବାଗି ଦିଶୁଛନ୍। ଠିଆ ହେଇଦେଲେ ଗୋଟେ ଅଦ୍ଭୁତ ଜୀବ ଦିଶୁଛନ୍। ଏଇଟା ଆମର ଏରିଆ ଲାଗି ପ୍ରଥମ ଥର ଏଇଟା ସବୁ ଆମେ ଦେଖିଲୁ, ନୂଆ ଦେଖିଲୁ ଆମେ। ସେଟା ପ୍ରକୃତରେ ଗୋଟେ ଆଶ୍ଚର୍ଯ୍ୟଜନକ ଜୀବ ସେମାନେ। ଆଉ ପ୍ରଥମ ଥର ଲାଗି ଆମ ନଜରକେ ଆସିଲେ। ଆଉ ତାର ଆଗରୁ ଗୋଟେ ର୍ୟୁମର ହେଇଥିଲା ମଗର ଆସିଛନ୍ ବୋଲିକିରି, ବୋଧହୁଏ ଏମାନଙ୍କୁ ଦେଖିକିରି ମଗର ବୋଲି ଭାବିଥିବେ କି ଆଉ କାଣା କହି ନା ପାରୁନ୍, ସେନ୍ତା ଟାଇପ୍ର ସେଟା ଥିଲେ ସେଟା। ଆଉ ଯେ ନୂଆ ଜୀବ ଆସିଲେ, ଏଇଟା ଭବିଷ୍ୟତରେ ଏଇଟା ସଂଖ୍ୟା ବଢ଼ବେ କି ଏତିକି ଲିମିଟ୍ ରହିବେ କି ପଳାବେ, ସେଠି କହି ନା ପାରବାକେ। ବୁଝାବୁଝିରେ ସବୁ ଯେତେବେଳେ ଆମେ ପଚରେଇଛୁଁ, କେତେ ଜଣ କହିଲେ ଏଇଟା ନାଇଁ ମହୁଲ ଖାଇସନ୍ ଏମାନେ, ବାହାରେ ବି ରହେସନ୍ ଆଉ ଜଳ ଭିତରେ ବି ରହେସନ୍। ତ ଉଭୟଚର ଗୋଟେ ଜୀବ ଯେ ଦେଖିଲି ଆସି ଆଶ୍ଚର୍ଯ୍ୟ ଲାଗିଲା, ବହୁତ ଖୁସି ଲାଗିଲା, ଏନ୍ଜୟ କଲୁ। ତାଙ୍କର ଅଙ୍ଗଭଙ୍ଗୀ ଯେତେ ସବୁ ଦେଖିଲୁ ଆମେ, ପ୍ରକୃତ ଗୋଟେ ମଜା ଲାଗିଲା ଦେଖବାର୍ ଲାଗି। ତ ଇନେ ସେମାନେ ରହିବେ କେତେ ଦିନ କି ଯିବେ, ଏଇଟା ବି କହି ନାଇଁ ପାରୁ, କି ସଂଖ୍ୟା ବଢ଼ବା, ଯାହା ବି ହଉ ଅନ୍ୟମାନଙ୍କର ଗୋଟେ ଦୃଷ୍ଟିରେ ଆସିଲେ ଏଇଟା ତାଙ୍କର ଲାଗି ଗୋଟେ ସୁବିଧା ବି କରିହେବା। ଏ ଜୀବନ ମାନେ ପାଣି ଭିତରେ ଯାହା ସବୁ ମାନେ ଖାଉଛନ୍ ମାଛ, ସେଟା